ମୁମ୍ବାଇରୁ ଭୁବନେଶ୍ୱର ଦେଇ ଯୁବକ ଜଣକ ପହଞ୍ଚିଥିଲେ କଟକ ଜିଲ୍ଲା ମାହାଙ୍ଗା ଥାନା ନାରୀଜଙ୍ଗ ଅଞ୍ଚଳରେ। ସାଲେପୁରଠାରେ ଥିବା ହୋଟେଲ କଳାରୁଦ୍ର ବୁକିଂ କରାଯାଇଥିଲା। ରୁମ୍ ନମ୍ବର 101ରେ ଥିଲେ ଅରବିନ୍ଦ କୁମାର ନାମକ ଏହି ଯୁବକ ଜଣକ। ଦିଲ୍ଲୀର ରୋହିଣୀ ଅଞ୍ଚଳ ସେକ୍ଟର 16ର ବୀରସେନ ସିଂଙ୍କ ପୁଅ ଅରବିନ୍ଦ କୁମାର ସାଙ୍ଗ ବାହାଘରକୁ ଆସିଥିବା ବେଳେ କେଉଁମାନେ ତାଙ୍କୁ ମାଡ଼ ମାରି ଲୁଟପାଟ କରିଥିଲେ ଏବଂ ହୋଟେଲ ଭିତରୁ ତାଙ୍କୁ କିଏ ଓ କିପରି ଚାରିଚକିଆ ଗାଡ଼ିରେ ଅପହୃତ କରିବାକୁ ସାହସ କଲେ, ସେ ନେଇ ପୋଲିସ ପୁରା ନୀରବ ରହିଛି। ଅପହରଣକାରୀ ଅରବିନ୍ଦଙ୍କୁ ବନ୍ଧୁକ ଦେଖାଇ ତାଙ୍କଠାରୁ ଟଙ୍କା ଓ ମୋବାଇଲ ଲୁଟି ନେଇଥିଲେ ବୋଲି ମଙ୍ଗଳବାର ରାତିରେ ଖୋଦ୍ ଅରବିନ୍ଦ କହିଥିଲେ। ତେବେ ସେହି ଯୁବକମାନଙ୍କ କବଳରୁ ଚତୁରତାର ସହିତ ଖସି ଆସି ନିଜ ଜୀବନକୁ ବଞ୍ଚାଇବାକୁ ପଲ୍ଲୀସାହି ଅଞ୍ଚଳରେ ଲୋକଙ୍କୁ କାକୁତି ମିନତି କରିବାରୁ ଖବର ପହଞ୍ଚିଥିଲା ମାହାଙ୍ଗା ଥାନାରେ। ପୋଲିସ ରାତାରାତି ଏହି ଯୁବକକୁ ଭଗବତୀ ମନ୍ଦିର ନିକଟରୁ ଉଦ୍ଧାର କରି ଥାନାକୁ ନେଇଥିଲା। କିନ୍ତୁ ଆଜି ସକାଳେ କିଛି ଯୁବକ ପହଞ୍ଚି ଅରବିନ୍ଦ ସହିତ ଥାନା ଭିତରେ କଥା ହୋଇ ତାଙ୍କୁ ସାଥିରେ ଧରି ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଅପହରଣ ଘଟଣାରେ କେଉଁମାନେ ଜଡ଼ିତ ଓ ଅରବିନ୍ଦଙ୍କୁ ମାଡ଼ ମାରି କ୍ଷତାକ୍ତ କରିବା ପଛର ପ୍ରକୃତ ରହସ୍ୟ କ'ଣ, ସେ ନେଇ ଏପର୍ଯ୍ୟନ୍ତ ମୁହଁ ଖୋଲୁନି police. Bureau report, Chetana media.